ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଆମର ବିର୍ସା ମୁଣ୍ଡା, ବାଘା ଯତୀନ, ଏମିତି ବହୁତ ବିପ୍ଳବୀ ଅକ୍ଳାନ୍ତ ପରିଶ୍ରମ କରି ଆମ ଦେଶକୁ 1947 ମସିହାରେ ସ୍ୱାଧୀନ କରିଥିଲେ। ସେଇପାଇଁ ଆମେ ଅଗଷ୍ଟ 15ଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଆଜି ଓଡ଼ିଶା ଭାସ୍କର ଯେଉଁ ପ୍ରୟାସ କରିଛି, ମା ତୁଝେ ସଲାମ, ଧନ୍ୟବାଦ ଦେବି ମୁଁ ଓଡ଼ିଶା ଭାସ୍କରକୁ। ଏଇ ମା ତୁଝେ ସଲାମ ପ୍ରୋଗ୍ରାମ ଯବାନମାନଙ୍କର ସାହାଯ୍ୟାର୍ଥେ ଯେଉଁ କାମ କରୁଛି, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ମୟୂରଭଞ୍ଜର ପ୍ରତ୍ୟେକ ଗୁରୁଜନ, ମା, ଭଉଣୀ, ସାନ ଭାଇ, ବଡ଼ ଭାଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମା ତୁଝେ ସଲାମ।